କମିଯାଇଛି ବର୍ଷା, କିନ୍ତୁ କମିନି ଦୁର୍ଦ୍ଦଶା। ଗତକାଲିର ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟିର ହାଲ। ଭୁବନେଶ୍ୱର କଟକର ତଳି ଅଞ୍ଚଳ କଥା ଛାଡ଼ନ୍ତୁ, ସହରର ବଡ଼ ବଡ଼ କୋଠାରେ ଘରେ ମଧ୍ୟ ପଶିଯାଇଛି ପାଣି। ଲୋକଙ୍କ ଆସବାବପତ୍ର, ଅଫିସ ଡକୁମେଣ୍ଟ ସବୁକିଛି ପାଣିରେ ମିଶିଯାଇଛି। ପ୍ରବଳ ବର୍ଷାରେ ବେହାଲ ଟ୍ୱିନ୍ ସିଟି। କେବଳ ତଳି ଅଞ୍ଚଳ ନୁହେଁ, ଭୁବନେଶ୍ୱର ହାଟରେ ଥିବା ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ରସୁଲଗଡ଼, ବମିଖାଲ ଅଞ୍ଚଳ ଅବସ୍ଥା ସାଂଘାତିକ। ଜୟଦେବ ବିହାର ଏ ଦୃଶ୍ୟ ବୟାନ କରୁଛି ଯେ ଲୋକେ କିପରି ଦୁର୍ଦ୍ଦଶାରେ ଅଛନ୍ତି। ଅସ୍ତବ୍ୟସ୍ତ ଜନଜୀବନ। ଫ୍ରିଜ୍ ହେଉ କି କମ୍ପ୍ୟୁଟର ଅବା ସୋଫା ଏବଂ ବହିପତ୍ର ସାଙ୍ଗକୁ ଦରକାରୀ ଅଫିସ ଫାଇଲ ସବୁକିଛି ନଷ୍ଟ ହୋଇଯାଇଛି। ରାଜଧାନୀରେ ଗତକାଲି ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟା ପରର ଏ ଦୃଶ୍ୟ। କେବଳ ଜଣଙ୍କ ଘର ନୁହେଁ, ରାଜଧାନୀର ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଏ ସମାନ ଚିତ୍ର।
ଏବେ ବହୁତ କଷ୍ଟ, ଆଉ ଖାଇବା ପିଇବା ଅସୁବିଧା ହେଇଯାଉଛି। ଯେଉଁମାନେ ହେଉଛି ବାହାରକୁ ଯାଇକି ଦୁଆର ମୁହଁରେ ବି ଆମର ପାଣି ବର୍ତ୍ତମାନ ବି ଅଛି, କାଦୁଅ ପାଣି। ଆମେ ଘର ସବୁ ସଫା କରୁଛୁ, ଜିନିଷପତ୍ର ବାହାରକୁ ବାହାର କଲା ବେଳକୁ ବର୍ଷା ହେଉଛି। ଆମେ ଯାହାକୁ ଯେତେ କହିଲେ ସେମାନେ କ'ଣ କିଛି ଶୁଣୁନାହାନ୍ତି, କହୁଛନ୍ତି ହଁ ହେଇଯିବ, ଆପଣଙ୍କ ଡ୍ରେନ୍ ହେଇଯିବ। ଡ୍ରେନ୍ କିଛି ହେଉନି, ଆହୁରି ଏନକ୍ରୋଚ୍ କରିଯାଉଛନ୍ତି, ଆହୁରି ବେଶୀ ବେଶୀ ଜମି ଆଉ ବେଶୀ ବେଶୀ ଘର କରିଦେଉଛନ୍ତି, ପାଣି ଯିବା ପାଇଁ ରାସ୍ତା ହେଉନି।
ଗତକାଲି ଠାରୁ ଆମର ପିଲାମାନେ ମୁଁ ଖାଇନୁ କି ଗାଧେଇନୁ। ଛୋଟ ପିଲା, ଦୁଇଟା ଛୋଟ ପିଲା, ମୋର ୱାଇଫ୍ ୱାର୍କିଂ ଲେଡ଼ି, ମୁଁ ବାଇ ପ୍ରଫେସନ୍ ଆଡ଼ଭୋକେଟ୍। ମୋ ସବୁ ଲିଗାଲ୍ ଡକ୍ୟୁମେଣ୍ଟ ନଷ୍ଟ ହେଇଛି। ପାଣି ପଶିଲା, ବାହାରିଗଲା, ମାନେ ଘରେ ମୋର କିଛି ଅବସ୍ଥା ନାହିଁ। ଏ କଣ୍ଡିସନ୍ ହେଉଛି due to negligence of BDA and BMC authority and non construction of the drain.
ଗତକାଲିର ଲଗାଣ ବର୍ଷା ପରେ ଆଜି କଟକ ସହର ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ମେରିଆ ବଜାର, ଝୋଲାସାହି, ବାଦାମବାଡ଼ି ଭଳି ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଘରର ଆସବାବପତ୍ରଠାରୁ ଆରମ୍ଭ କରି ରୋଷେଇ ସାମଗ୍ରୀ ସବୁ ପାଣିରେ ନଷ୍ଟ ହୋଇଯାଇଛି। ସେପଟେ ଜଳ ନିଷ୍କାସନ ପାଇଁ କଟକର ବିଭିନ୍ନ ସ୍ଥାନରେ 200ରୁ ଅଧିକ ମୋଟର ଚାଲିଥିବା କହିଛନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ପ୍ରଶାସନ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଥିବା କହିଛି।
ଆମେ ବର୍ତ୍ତମାନ ସୁଦ୍ଧା 200 ମଟର ଆମର ଯେଉଁ ଲଗେଇଥିଲୁ, ତା ବାହାରେ ଫାୟାର ପମ୍ପ ଏବଂ ଜାଇକା ପମ୍ପ 240 ପମ୍ପ ବର୍ତ୍ତମାନ ଲାଗିଛି, ଫୁଲ୍ ଫ୍ଲେଜରେ କାମ କରୁଛି। ଅବସ୍ଥା ବର୍ତ୍ତମାନ ବହୁତ ଭଲ ଅଛି। ଆମେ ସକାଳୁ ସବୁ ଏରିଆ ବୁଲି ସାରିଲୁଣୁ। କିଛି ଯେଉଁଟା ସବମର୍ଜ ଏରିଆ, ଯେଉଁଟା ଲୋ ଲ୍ୟାଣ୍ଡ ଏରିଆ, ସେଇଠି ପାଣି ଅଛି ଏବଂ ଆମେ ଆଶା କରୁଛୁ ପାଣି ଖସିଯିବ।
ଯେଉଁ ପ୍ରକାର ଆମେ ନିୟନ୍ତ୍ରଣ କରିଛୁ, ନିଶ୍ଚିତ ଭାବରେ ମୁଁ ସମସ୍ତ କଲେକ୍ଟରଙ୍କଠୁ ନେଇ ସିଏମ୍ସିକୁ ମୋର ଧନ୍ୟବାଦ ଜଣାଇବି କି ସେମାନେ ଅଳ୍ପ ସମୟ ଭିତରେ କଟକର ୱାଟର ଲେଭେଲ୍ କମେଇ ଦେଇଛନ୍ତି ଏବଂ ଯେଉଁ ଯେଉଁ ଏରିଆ ଜଳବନ୍ଦୀ ଭିତରେ ରହିଛନ୍ତି ସେଠି ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି।
ବାଦାମବାଡ଼ିସ୍ଥିତ ରକ୍ସି ଲେନ୍ ପାଣିଘେରରେ ଥିବାରୁ ଲୋକେ ଅତିଷ୍ଠ ହୋଇ ସିଏମ୍ସି କମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଆଲୋକଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।